ଯାହା ହଉ, କାର୍ତ୍ତିକ ମାସଟା ଚାହୁଁ ଚାହୁଁ ସରିଗଲା। ମାସଟା କୁଆଡ଼େ କେମିତି ପଳେଇଲା କିଛି ବି ଜଣା ପଡ଼ିଲାନି। ଯାହା ହଉ, ଯେମିତି ହଉ ତ ମାସଟା ତ ପଳେଇଲା। ଆଉ ଯେହେତୁ ଆଜି ଛାଡ଼ ଖାଇ, ଶୁକ୍ରବାର ଛାଡ଼ ଖାଇଟା ଆମର ପଡ଼ିଗଲା। ତ ମୋ ପରିକା ଯିଏ ମାସଟା ସାରା ପୁରା ଆଇଁଷ ପାଳିଥିଲେ, ସିଏ ପୁରା ଅପେକ୍ଷା କରିଥିବେ ଆଉ କେଉଁ ଦିନ କେମିତି ଶୁକ୍ରବାର ହେଲେ ଆମେ ଆମିଷ ଖାଇବୁ। ତ ଫାଇନାଲି ସେ ଦିନଟା ଆସି ପହଞ୍ଚି ଯାଇଛି। ତ ଆଜି କିଏ ଛେଳି, କିଏ ମେଣ୍ଢା, କିଏ କୁକୁଡ଼ା, କିଏ ବତକ, ଯିଏ ଯାହା ଚାହିଁଲା ସେ ତା ମାରିକି ଆଜି ଖାଇ ପକେଇଥିବେ। ତ ଆଜି ତ ଆମର ରଜ ଆଉ ତ ସେଇ ଖୁସିରେ ଆମର ନେଇ ଆସିଥିଲୁ ଖଇଙ୍ଗା ମାଛ। ଯେହେତୁ ଆମର ଗରିବ ଘର କଥା, ତ ଟିକେ ଚିକେନ୍ ଫିକେନ୍ ପାଇଁ ପଇସା ହେଲାନି, ତ ଏଇ ଖଇଙ୍ଗା ମାଛ ଧରି ପଳେଇ ଆସିଥିଲୁ। ଆଉ ତ ସେଇ ଖଇଙ୍ଗା ମାଛକୁ ମୁଁ ଟିକେ ଜବରଦସ୍ତ ତରକାରୀ ଗୋଟେ ବନେଇ ଦେଇଥିଲି। ତ ଯେହେତୁ ଏତେ ଦିନ ବାଦ ଗୋଟେ ମାସ ଅପେକ୍ଷା କରିଥିଲି ନା ଆଇଁଷ ଖାଇବି, କେଉଁ ଦିନ ଛାଡ଼ ଖାଇ ପଡ଼ିବ ଆଇଁଷ ଖାଇବି, ତ ସେ ଦିନ ଫାଇନାଲ୍ ଆସି ପହଞ୍ଚି ଯାଇଥିଲା। ତ ଆଉ ତରକାରୀ କରିସାରିଲା ପରେ ନିଜକୁ ଆଉ କଣ୍ଟ୍ରୋଲରେ ନ ରଖିପାରି ମୁଁ ଏଇଠି ବସି ଯାଇଥିଲି ଖାଇବା ପାଇଁ। ଯେହେତୁ ମୁଁ ଏଇଠି ଖାଇକି ଏନ୍ଜୟ କରିଥିଲି, ଆପଣମାନେ କେମିତି ଆଜି କ'ଣ ଖାଇକି ଏନ୍ଜୟ କରିଥିଲେ ନିଶ୍ଚୟ କମେଣ୍ଟରେ କହିବେ ଆଉ ଭୁଲିଯିବେନି।